ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି କି ଆମେ ଆସିକି ପହଞ୍ଚି ଯାଇଥିଲୁ ବେଙ୍ଗଲୋରରେ। ଆଉ ବେଙ୍ଗଲୋରରେ ଆସିକି ଯେତେବେଳେ ପହଞ୍ଚିଲୁ ନା, ଏଇଟା ହେଉଛି ସେଇ ଲୁକ୍, ମାନେ ଘରର ଲୁକ୍ଟା କେମିତି କ'ଣ ରହିଥିଲା, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ରାତିରେ ଆସିକି ତ ପହଞ୍ଚିକି ଆମେ ଚେଞ୍ଜ କରିକି ଶୋଇପଡ଼ିଥିଲୁ। ସକାଳୁ ଉଠିକି ଦେଖେ ତ ଏକୋରିୟମରେ ଏଇ ଯେଉଁ ପଚା ସବୁ ପାଳଙ୍ଗ ଗୁଡ଼ା ଥୁଆ ହେଇଛି। ଏଇଟା ଦେଖନ୍ତୁ, ଆମେ ଯେଉଁ ଲୋକକୁ ଚାବି ଦେଇକି ଯାଇଥିଲୁ, ସିଏ ଛୁଟିରେ ପଳେଇଲେ। ତା ବଦଳରେ ଆଉ ଜଣଙ୍କୁ ଆମେ 15 ଦିନ ପାଇଁ ମାନେ ରଖିଥିଲୁ। ତାଙ୍କୁ ଯେହେତୁ କୁହାହେଇଥିଲା କି ପାଳଙ୍ଗ ଦେବା ପାଇଁ, ସେ ପାଳଙ୍ଗ ତ ଦେଉଥିଲେ, ବଟ୍ ଏକୋରିୟମ୍ ଭିତରେ ନ ପଡ଼ିକି ସେଇଟା ପୁରା ଏକୋରିୟମର ଉପରେ ଗୋଟେ ଗ୍ଲାସ୍ ଅଛି, ସେଇ ଗ୍ଲାସ୍ରେ ପଡ଼ି ପଡ଼ି ସେଇଟା ପୁରା ପଚି ଯାଇଛି। ଆଉ ଏତେ ଜୋରରେ ଗନ୍ଧ ହେଉଥିଲା, କୁହନ୍ତୁନି। ସେ ସ୍ମେଲରେ ହିଁ ମୁଁ ଭାବୁଛି କି ସେ ମାଛ କେମିତି ବଞ୍ଚିକି ଅଛି, କେତେ ଦିନ ହେଲା ସେ ଖାଇନି, ମୁଁ ବି ଜାଣିନି। ତ ଘରର ଅବସ୍ଥା ଆପଣମାନେ ଦେଖୁଛନ୍ତି, ପୁରା ଡିପ୍ କ୍ଲିନ୍ର ଏଇଟା ନିହାତି ଭାବରେ ଦରକାର। ଏତେ ସାରା ଛୋଟ ଛୋଟ ସବୁ କକ୍ରୋଚ୍ ମଧ୍ୟ ହେଇଯାଇଥିଲା। ତ ସେଥିପାଇଁ ମାନେ ମୋତେ ଏତେ ଘୃଣା ଆସୁଥିଲା ଦେଖିକି, କୁହନ୍ତୁନି। କାହିଁକିନା କକ୍ରୋଚ୍ ଗୋଟେ ଏମିତିଆ ଜିନିଷ, ଯଦି ତାକୁ କ୍ୟୁର୍ ନ କରିବେ ନା, ତାହେଲେ ଘର ସାରା ସେ ମାନେ ପୁରା ବେଶୀ ହେଇଯିବ। ଆଉ ବାଲକୋନିର ଯଦି କଥା କହିବି, ବାଲକୋନିରେ ଗଛ ଗୁଡ଼ା ଅଛି, ବଟ୍ ତୁଳସୀ ଗଛ, ପୋଦିନା ଗଛ ଏସବୁ ପୁରା ମରିସାରିଛି। ଖାଲି ମନି ପ୍ଲାଣ୍ଟ, ମନ୍ଦାର ଗଛ, ଗୋଲାପ ଗଛ ଗୋଟେ ମରିଯାଇଛି, ଗୋଟେ ଅଛି। ଏମିତିଆ ଭାବରେ ଗଛର କିଛି କଣ୍ଡିସନ୍ ଗୁଡ଼ା ଅଛି। ତ ଏଇଟା ଥିଲା ମୋର ଘରର ଅବସ୍ଥା, ଆପଣମାନଙ୍କୁ ଡିଟେଲ୍ସରେ ଦେଖେଇଦେଲି। ଏବେ ଆଗକୁ ଆଗକୁ ଦେଖନ୍ତୁ ଆହୁରି କ'ଣ କ'ଣ ସବୁ ହେଉଛି।
ବହୁତ ଦିନ ପରେ ଆଜି ବେଙ୍ଗଲୋରରେ ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ। ଆସିକି ପାଖାପାଖି ଆଜି ହେଇଗଲା 7 ଦିନ। ଆମେମାନେ ଶୁକ୍ରବାର, ନାଇଁ, 8 ଦିନ ହେଇଗଲା। ଶୁକ୍ରବାର ଆସିକି ପହଞ୍ଚିଥିଲୁ, ଆଜି ବି ଶୁକ୍ରବାର। 8 ଦିନ ଭିତରେ ବହୁତ କିଛି ଚେଞ୍ଜେସ୍ ହେଇଯାଇଛି। ମୁଁ ବି ବହୁତ ଚେଞ୍ଜେସ୍ ହେଇଯାଇଛି, ମୋ ବଡ଼ିରେ ବି ବହୁତ ସାରା ଚେଞ୍ଜେସ୍ ହେଇଯାଇଛି। ମାନେ କୁହନ୍ତୁନି, ଆସିଲା ପରେ ଯେଉଁ ଅବସ୍ଥା ଖରାପ, ଘରର ଅବସ୍ଥା ଏମିତିଆ ଥିଲା, ମୁଁ ସେଇଟା ତ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଥିଲି। ଟ୍ରାଭେଲ୍ ବାଲା ଯେଉଁଦିନ ଆସିକି ପହଞ୍ଚିଲୁ। ଆମ ମାଛ ବାକି ବହୁତ ଭଲ ଅଛି। ବେଚାରା କେତେ ଦିନ ନ ଖାଇଛି ମୁଁ ଜାଣିନି। ମାନେ ତାକୁ ଦେଖିକି ବହୁତ ଦୁଃଖ ଲାଗୁଛି। ଆମ ପାଇଁ ସେ ବିଚାରାଟା ସଫର ହେଲା। ଆମେ ବି କ'ଣ କରିବୁ? ଆମେ ତ ଜଣକୁ ଜଗେଇକି ଯାଇଥିଲୁ, ସିଏ ଏମିତିଆ ଗନ୍ଧିଆ କରିକି ଦେଇଛନ୍ତି ଯେ ଏଇଠୁ ସେ ଶାଗ ଗୁଡ଼ା ତଳକୁ ହିଁ ଯାଇନି, ଏଇଠି ସବୁ ପଚିକି ଅଛି। ଏତେ ଗୁଡ଼ାଏ ପଚା ଶାଗ ଆମେ ମାନେ ବାହାର କଲୁ। ଏତେ ସ୍ମେଲ୍ ହେଉଥିଲା, କୁହନ୍ତୁନି। ଜଣା ନାହିଁ ସେ କେତେ ଦିନର ଖାଇନି। ଯେଉଁ ଲୋକଟା ଥିଲେ, ସିଏ ଆକ୍ଚୁଆଲି 1 ତାରିଖରେ ପଳେଇଲେ, ମେ 1ରେ। 1ରୁ 15 ଯାଏଁ ଆଉ ଗୋଟେ ଲୋକକୁ ଦାୟିତ୍ୱ ଦିଆହେଲା। ସେଇ ଲୋକଟା ଆକ୍ଚୁଆଲି ଠିକ୍ସେ କଲେନି, ତ ସେଥିପାଇଁ ଏତିକି ଜିନିଷ ସଫର ହେଲା। ଆମେମାନେ ବାଧ୍ୟ ହେଇକି ବା ମାନେ ଆଉ କିଛି ନ ଭାବିକି ପଳେଇ ଆସିଲୁ। ଆମେ କହିଲୁ ନାହିଁ, ଆକୁ ଯାହା ହେଲେ ସେଭ୍ କରିବାର ଅଛି ଆମମାନଙ୍କୁ। 5-6 ବର୍ଷର ଆମର ସାଙ୍ଗ ଇଏ, ତ ସେଥିପାଇଁ ପଳେଇ ଆସିଲୁ। ଟାଇମ୍ ହେଉଛି ଏବେ ସନ୍ଧ୍ୟାର 5ଟା 45। କ'ଣ କହିବି ଆପଣମାନଙ୍କୁ, ମାସେ ଦେଢ଼ ମାସ, ଆକ୍ଚୁଆଲି ଦେଢ଼ ମାସ ଭିତରେ ଘରର ଅବସ୍ଥା ଏମିତି ହେଇଯିବ, ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ଅବସ୍ଥା ମାନେ କ'ଣ କହିଲେ, କକ୍ରୋଚ୍ ହେଇଯାଇଛନ୍ତି। ଏତେ କକ୍ରୋଚ୍ ହେଇଗଲେ କି ଲାଷ୍ଟକୁ କିଚେନରେ ଏତେ ନାହାନ୍ତି, ସବୁଗୁଡ଼ା କକ୍ରୋଚ୍ କ୍ରକରୀ ୟୁନିଟ୍ ତଳେ ଆଉ ଡ୍ରେସିଂ ଟେବୁଲରେ। ଆଉ ଏପଟ ରୁମ୍ଟା ଯେଉଁ ଦେଖୁଛନ୍ତି, ମାନେ ଆମର ପଣ୍ଡାବୁ ଯେଉଁଠି କାମ କରନ୍ତି, ସେଇ ଲଫ୍ଟ ଉପରୁ କକ୍ରୋଚ୍ ଗୁଡ଼ା ବାହାରିଲେ। ଆଉ ସବୁ ଏତିକି ଛୋଟ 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 କକ୍ରୋଚ୍। ସେଇଥିରେ ବଡ଼ ବି ଅଛନ୍ତି, ଏମିତି ନାହିଁ କି ବଡ଼ ବି ନାହିଁ। ଚାରି ପାଞ୍ଚଟା ଖଣ୍ଡେ ବଡ଼ ବି ବାହାରିଲେଣି ଏବେ। ବାକି କକ୍ରୋଚ୍ ତ ଏବେ ଦେଖାଯାଉନାହାନ୍ତି। ଆମେ ଆସିଲୁ ଶୁକ୍ରବାର, ଶନିବାର ଥିଲା ମୋର ସାବିତ୍ରୀ। ଶନିବାର ଦିନ ସକାଳୁ ମୁଁ ଯେମିତି ଡ୍ରେସିଂ ଟେବୁଲଟା ଖୋଲି ଦେଇଛି, ସେ ଯେଉଁ କବାଟଟା ଅଛି ନା, ତାର ଯେଉଁ ବର୍ଡ଼ରଟା ଅଛି, ବର୍ଡ଼ର ଏତିକି ଅସଲା। ମାନେ ଭାବନ୍ତୁ କେଉଁ ରେଟ୍ରେ ଅସଲା। ସେଠି କ'ଣ ଥିଲା, ସେମାନଙ୍କୁ କ'ଣ ମିଳୁଥିଲା ସେ ଭିତରେ, ଗଡ଼୍ ନୋସ୍। ସେଇଠି ଏତେ କକ୍ରୋଚ୍, ସବୁ ଛୋଟ ଛୋଟ ଜର୍ମାନ କକ୍ରୋଚ୍ ଯେଉଁ ନାହିଁ, ସେମିତିଆ କକ୍ରୋଚ୍ ଗୁଡ଼ା ହେଇଯାଇଛି। କିଚେନରେ ଥିବ କହିଲା ବେଳକୁ କିଚେନରେ ମୋତେ ଦେଖାଗଲାନି। ବାକି କିଚେନ୍ ବହୁତ ଅସନା ହେଇଥିଲା। ବୁଢ଼ିଆଣୀ ତା ସହିତ ଝିଟି ପିଟି ମଧ୍ୟ ବହୁତ ସାରା ଥିଲେ, ତ ସେଥିପାଇଁ ବୋଲି କିଚେନ୍ ପୁରା ଡିପ୍ କ୍ଲିନ୍, ପୁରା ଲିଭିଂ ଏରିଆ ଡିପ୍ କ୍ଲିନ୍, ଫ୍ୟାନ୍ରୁ ଆରମ୍ଭ କରିକି ଲାଇଟ୍, ସୋଫାର କଭର୍ ସବୁ ଆମର ମାନେ ଧୁଆ ଧୁଇ ଏମିତି ଚାଲିଛି କି ମୋତେ ଲାଗୁଛି କି ଆଉ ଗୋଟେ ଘର ସିଫ୍ଟ କରିକି ବୋଧେ ମୁଁ ଆସିଲି। ମୋତେ ଜଣାପଡ଼ୁନି ମୁଁ କେଉଁ ଦୁନିଆରେ ଅଛି, କେଉଁଠି ଶୋଇଛି, କେଉଁଠି ବସିଛି, କିଛି ନାହିଁ। ସକାଳୁ ଏକା ସାଙ୍ଗରେ 7:30, 8 ଯାଇକି ନିଦ ଭାଙ୍ଗୁଛି। ତା ଭିତରେ ମୋର ବିଲକୁଲ ବି ନିଦ ଭାଙ୍ଗୁନି ବି। ମାନେ ଏମିତି ଅବସ୍ଥା ହେଇଯାଇଛି, କୁହନ୍ତୁନି। ବାଲକୋନି କାଲି ସଫା କଲୁ, ଟିକେ ଟିକେ ଉପରୁ ଉପରୁ ସଫା କରିଥିଲି। କାଲି ଜୋରରେ ବର୍ଷା ହେଇଗଲା, ପୁଣି ଆଉଥରେ ବାଲକୋନି ଟିକେ ଗନ୍ଧିଆ ହେଇଯାଇଛି। ଡବା, ଇଚ୍ ଆଣ୍ଡ ଏଭ୍ରି ଡବାକୁ କାଢ଼ିକି ସଫା କରାହେଇଛି। ମାନେ ଭାବନ୍ତୁ, ଯାହା ଯେଉଁ ଷ୍ଟୋର୍ ହେଇଥିଲା, ବହୁତ ସାରା ତ ଜିନିଷ ମୁଁ ଖାଲି କରିଦେଇଥିଲି। ଖାଲି ଡବା ଯେଉଁଥିରେ ଜିନିଷ ବି ଥିଲା, ସେଇଟାକୁ କାଢ଼ିକି ସଫା। ମାନେ କୁହନ୍ତୁନି, ମାନେ ଏତେ ଅବସ୍ଥା ଢିଲା, ବାପରେ। ଅଧା ଗ୍ରୋସରୀ ମୋର ଷ୍ଟୋର୍ ହେଇଯାଇଛି ଆଉ ଅଧା ଗୋଟେ ଟପ୍ଟାରେ।
ରଖିଛି, ସେସବୁ ଧୀରେ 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 ମୁଁ କରିବି। ମଣ୍ଡେରୁ ଖୋଲୁଛି ଆଞ୍ଜେଲର ଟ୍ୟୁସନ୍। ଭାଗ୍ୟ ଭଲ ମୁଁ ଟିକେ ଆଗରୁ ପଳେଇ ଆସିଲି। ଏ ଟ୍ୟୁସନ୍ କହୁଛି, ସ୍କୁଲ। ତ ଭାଗ୍ୟ ଭଲ ମୁଁ ଟିକେ ଆଗରୁ ପଳେଇ ଆସିଛି, ନହେଲେ ବହୁତ ହଇରାଣ ହେଇଥାନ୍ତି। ହ୍ୟାଲୋ, ଆପଣ ଭାବୁଥିବେ ଏ କି ଅବସ୍ଥା। କାଲି କଥା ହେଲା ପରେ ଆକ୍ଚୁଆଲି ମୋ ମୁଣ୍ଡ ଏତେ ଜୋରେ ବିନ୍ଧୁଥିଲା, ତ ସେଥିପାଇଁ ମୁଁ ବାଧ୍ୟ ହେଇକି ଅଏଲିଂ କଲି। କାଲି ପରେ ଆଜି ସକାଳୁ ଆଉ ଗୋଟେ ମାନେ ଅବସ୍ଥା ଢିଲା ଆମର। ମାନେ ଯେଉଁ କୁହନ୍ତି ନା, ଗୋଟେ ପରେ ଗୋଟେ ଜିନିଷ ସବୁ ହୁଏ ଲାଇଫ୍ରେ, ମାନେ ଅସୁବିଧା ସମୟ ଯେତେବେଳେ ଆସେ, ସେତେବେଳେ ସବୁ ବୋଝ ଉପରେ ନଳିତା ବିଡ଼ା ହେଲା ପରିକା ସବୁ ଆସିବ। ତାକୁ ଧୈର୍ଯ୍ୟର ସହ ହ୍ୟାଣ୍ଡେଲ୍ କରିକି ଗୋଟେ ପରେ ଗୋଟେ ଯେତେବେଳେ ଆମେ କ୍ଲିୟର୍ ଆଉଟ୍ କରିବା, ଯାଇକି ଲାଇଫ୍ଟା ଗୋଟେ ଟ୍ରାକ୍ରେ ଆସିବ। ସେମିତି ଆମର ଏବେ ଅବସ୍ଥା ହେଇଯାଇଛି। କକ୍ରୋଚ ତ କକ୍ରୋଚ ଥିଲା ବୋଲି ସବୁ, ମାନେ ପଣ୍ଡାବାବୁଙ୍କର ସବୁଠୁ ବଡ଼ ଶତ୍ରୁ ହେଉଛି କକ୍ରୋଚ। କକ୍ରୋଚ ସେ ଯେଉଁ ଏରିଆରେ ଦେଖିବେ, ସେ ଏରିଆଟା ପୁରା କ୍ଲିନ୍ ହେବା ଦରକାର ଆଉ ସବୁ ଜିନିଷ ଡେଟଲ୍ ପାଣିରେ ଧୁଆ ହେଇକି ରଖାହେବ। ତ ସେଥିପାଇଁ ବୋଲି ଘରର ଅବସ୍ଥା କାଲି ଯେମିତି କହିଲି, ଉପର ତଳ ହେଇକି ପଡ଼ିଛି। ଆହୁରି ବି କିଚେନ୍ର ବହୁତ ସାରା ଗ୍ରୋସରୀ ମାନେ ସେଟ୍ ହେଇନି, କାହିଁକିନା ସବୁ ଡବା ଯେହେତୁ ଧୁଆ ଧୁଇ ହେଲା, ତ ସେଥିପାଇଁ ବହୁତ ସାରା ଏଇଠି ଆପଣମାନଙ୍କୁ ଦେଖାଯିବ। ଏଇଟା ତ ଏବେକାର ସିଚୁଏସନ୍ କହୁଛି କ'ଣ ହେଇଛି, ସେସବୁ ପଡ଼ିଛି। କାଲି ରାତିରେ ଡିମାର୍ଟ ଯାଇକି ଆମେମାନେ 2 ବ୍ୟାଗ୍ ପୁରା ରାସନ ଧରିକି ଆସିଲୁ, ମାନେ ଡାଲି ଫାଲି ଏସବୁ ବେସିକ୍ ଯେତିକ ଡେଲି ଜିନିଷ, ସେସବୁ ମୁଁ ଖାଲି କରିଦେଇଥିଲି, କାହିଁକିନା ପୋକ ହେଇଯାଏ କହିକି ସେସବୁ ନେଇକି ଆସିଲୁ। ତାପରେ ଆଜି ସକାଳୁ ମୁଁ ଝାଡ଼ୁ କରୁଛି, ଲିଭିଂ ରୁମ୍ଟା ପୁରା କ୍ଲିନ୍ ଥିଲା। କହିଲେ ବିଶ୍ୱାସ କରିବେନି, ଏଇ ଯେଉଁ ସବୁ ଏରିଆ ଏସବୁ ମୁଁ ଚେଞ୍ଜ କଲି। ବହୁତ ସାରା ଜିନିଷ ଥିଲା, କ୍ଲଟର୍ ଲାଗୁଥିଲା, ସେସବୁକୁ ଡିସକାର୍ଡ଼ କଲି କେତେ, ଆଉ ସବୁ ମାନେ ସବୁ କଭର୍ କରିକି ରଖିଦେଇଛି, ନାଇଁ ମୋତେ ଏବେ ଲଗେଇବାର ନାହିଁ କହିକି ଏସବୁ କଲି। ତାପରେ ଏକ୍ୱାରିୟମଟାକୁ ଟିକେ ପୋଛାପୋଛି କଲି, ସୋଫାର ନୂଆ ସୋଫା ରନର୍ଟାକୁ ବି ଲଗେଇଲି, ଡାଇନିଂ ଟେବୁଲ୍ ସଫା କଲି। ଡାଇନିଂ ଟେବୁଲ୍ଟା ବି ଦେଖନ୍ତୁ ସଫା କରିଦେଇଛି, ଖାଲି ଗୋଟେ ଗାମୁଛା ଅଛି। ତାପରେ ଯେତେବେଳେ ଝାଡ଼ୁ ମୁଁ କରୁଛି, ଏଇ ଯେଉଁ ଚାରିଟା ଟାଇଲ୍ ଆପଣମାନଙ୍କୁ ଦେଖାହେଉଛି ନା, ଏଇ ଚାରିଟା ଟାଇଲ୍ରୁ କଟ୍ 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 ହେଇକି ଆବାଜ। କାଲି ଆମେ ଜଷ୍ଟ ଘରୁ ମାନେ ଯେତେବେଳେ ଏଣ୍ଟ୍ରି କଲୁ, ଫଟକିନା ଗୋଟେ ସାଉଣ୍ଡ ହେଲା। ତ ପଣ୍ଡାବାବୁ କହିଲେ, ଫଟକିନା କ'ଣ ସାଉଣ୍ଡ ହେଲା, ବୋଧେ ଇନଭର୍ଟର କ'ଣ ହେଲା କି କ'ଣ। ଇନଭର୍ଟର ଚେକ୍ କଲୁ, ଇନଭର୍ଟର ସବୁ ଠିକ୍ ଅଛି। ତାପରେ ଟିକେ ସମୟ ଗଲା ପରେ ଜଣାପଡ଼ିଲା, ନାଇଁ ଆଉ ଜଣାପଡ଼ିଲାନି। ଆଜି ପୁଣି ଆଉଥରେ ଫଟକିନା ସାଉଣ୍ଡ ହେଲା। ଆଉ ମୁଁ ଯେମିତି ପାଦ ସେଇଠି ଦେଇଛି ନା, ମୋତେ ଲାଗିଲା କି ସେଇଟା ଗୋଟେ ମାନେ ଇନବାଲାନ୍ସ ହେଉଛି, ଯେମିତି ଭୂମିକମ୍ପ ହେଲେ ଯେମିତି ଇନବାଲାନ୍ସ ଲାଗେ ନା, ସେମିତି ଇନବାଲାନ୍ସ ହେଉଛି କହିକି। ତ ସେଇ ହିସାବରେ ଦେଖିଲା ବେଳକୁ ସେଇଟା ଧୀରେ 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 ମାନେ ଫୁଲିବାରେ ଲାଗିଲା ଟାଇଲ୍ଟା। ତ ମୋତେ ଗୋଟେ ଡର ଲାଗିଲା। ପଣ୍ଡାବାବୁଙ୍କୁ ଫଟାଫଟ ଉଠେଇଲି। ପଣ୍ଡାବାବୁ କହିଲେ, ଏତେ ଜୋରରେ କ'ଣ ଫୁଲିଛି, ମାନେ ପୁରା ଏତିକି ଉଚ୍ଚା ପୁରା ହେଇଗଲାଣି ଚାରିଟା ଟାଇଲ୍, ମାନେ ତାର ଯେଉଁ ଜଏଣ୍ଟଟା ପୁରା ଏମିତି ଟିଲ୍ଟ ପୋଜିସନରେ ଚାରିଟା ଯାକ ଅଛି, ପାହାଡ଼ ଭଳିଆ ଏତିକି ଉଠିଯାଇଛି। ପଣ୍ଡାବାବୁ ଆସିକି ଦେଖିଲେ, ୟୁଟ୍ୟୁବରେ ମାରିକି ଦେଖିଲା ବେଳକୁ ସେ କହିଲେ କି ଟାଇଲ୍ କ୍ରାକ୍ ହେଇଯାଏ, କ୍ରାକ୍ ହେଇକି କାହାକୁ ମାନେ ଏମିତି ପୁରା ଛିନଛତ୍ର ହେଇକି ପଡ଼ିବ କ୍ରାକ୍ ହେଇକି। ତ ସେଇ ସବୁ ଭାବିକି ଆମେ ପୁରା ଡରିଗଲୁ କି କାହିଁକିନା ଆମ ପାଖରେ ମାଛ ଗୋଟେ ଅଛି, ସେଇ ଯେଉଁ ଏକ୍ୱାରିୟମଟା ଅଛି, କାଳେ ମାଛ ଫାଛକୁ ବାଜିଯିବ, ମୋ ଛୁଆ ଗୁଡ଼ା ଅଛନ୍ତି, ଛୁଆମାନଙ୍କୁ ବାଜିଯିବ। ତ ସେଇ ହିସାବରେ ଫଟାଫଟ ସେ ଟାଇଲ୍ ବାଲାକୁ ଫୋନ୍ କଲୁ। ଫୋନ୍ କରିସାରିଲା ପରେ ସିଏ କହିଲା କି ଗୋଟେ ଆସିକି କହିଲା 6ଟା ଟାଇଲ୍ ପୁରା ଯାଇଛି, 6ଟା ଟାଇଲ୍ ପୁରା କାଢ଼ିକି ପୁଣି ଆଉଥରେ ନୂଆ ଟାଇଲ୍ ଲଗେଇବାକୁ ପଡ଼ିବ। ସେଇଟା ଆଉ ଗୋଟେ ଆମକୁ ଟେନସନ୍ ପଡ଼ିଲା କି ନୂଆ ଟାଇଲ୍ କେମିତି ଲଗେଇବୁ, ମାନେ ଏଇ ଗୋଟେ କାମ ସରିନି, ପୁଣି ଆଉଥରେ ଗୋଟେ କାମ, ତା ଉପରେ ପୁଣି ଛୁଆ ଘର, ମାନେ ଭାବନ୍ତୁ ମୋତେ ପୁରା ଟେନସନ୍ ହେଇଯାଇଥିଲା। ତାପରେ ସିଏ ଗଲା ପରେ ଆମେ ଯାହାକୁ ମାନେ ଚାବି ଦେଇକି ଯାଉନା, ମାଛକୁ ଖାଇବା ପାଇଁ ଦେଇକି ଯାଉ, ତ ତାଙ୍କୁ ପୁଣି ଫୋନ୍ କଲୁ। ଫୋନ୍ କଲା ପରେ ସିଏ ଗୋଟେ କହିଲେ କି ନାଇଁ, ମୁଁ ଗୋଟେ ଟାଇଲ୍ ବାଲାକୁ ପଠାଉଛି, ସିଏ ଦେଖିକି କହିଦେବ କି କ'ଣ ହେଇଛି। ସିଏ ଆସିଲା ପରେ ସିଏ କହିଲେ କି ନାଇଁ, ଟାଇଲ୍ରୁ ଟାଇଲ୍ ଜଏଣ୍ଟ ଯେଉଁ ଥାଏ ନା, ସେଇଟାକୁ ମୁଁ ଟିକେ ଇଏ କରିଦେବି, ମାନେ ତାକୁ ସେପାରେଟ୍ କରିକି ଏୟାରଟାକୁ ବାହାର କରିକି ପୁଣି ଆଉଥରେ ସିମେଣ୍ଟ ଦେଇକି ଆମେମାନେ ବସେଇଦେବା। ଯେହେତୁ କ୍ରାକ୍ ହେଇନି ଏବେ ତୁମେ କରିଦିଅ, ନହେଲେ କ୍ରାକ୍ ଆଜି ସିଓର ହେଇଯିବ। ସେ ଦେଖିକି କହିଲେ ଯେତେ ଜୋରରେ ଉଠିଛି ଆଉ ଗୋଟେ ଘଣ୍ଟେ 2 ଘଣ୍ଟାରେ ସେ ଯାହା ହେଲେ ବି ହେଇଯିବ। ତ ଫଟାଫଟ ସେ ଜିନିଷପତ୍ର ଅଣା ହେଲା, ତାଙ୍କର ଯାହା ପଇସା ପତ୍ର ସେସବୁ କଥା ହେଲା ପରେ ସେ ଆସି କାମରେ ଲାଗିଲେ। ଦେଖନ୍ତୁ ସେ କାମ ଗୁଡ଼ା କେମିତି ଅବସ୍ଥା ହେଇଛି ଘରର, ମୁଁ କହିବି।
କଣ ହେଲା? କଣ ଦରକାର? ଯାଉ ଯାଉ ଯାଉ, କୁଆଡ଼େ ଯାଉ ଯାଉ। ଯାଉ ଯାଉ ଯାଉ।
ତାପରେ ଏତିକି ଗଲା ପରେ ସିଙ୍କଟା ଆକ୍ଚୁଆଲି ଆମର ଥିଲା ପ୍ଲାନିଂରେ କରିବୁ ବୋଲି, ବଟ୍ ଆମକୁ ଜଣା ନଥିଲା କି ଏତେ ଜଲ୍ଦି ଏଇଟା ବି ହେଇଯିବ। ତ ଖାଲି ଆମେ ଭାବିଲୁ ସିଙ୍କର ଯେଉଁ ଚାରିପଟେ ପାଣି ପଡ଼େ, ସେ ପାଣିଟା ମାନେ ଯେଉଁ ଲିକ୍ ହୁଏ, ତାକୁ ମେଟାଲ ପେଷ୍ଟ ୟା ସମଥିଙ୍ଗ କିଛି ଦେଇକି ଗୋଟେ ସିକ୍ୟୋର କରାଯାଏ। ସେଇଟା ପାଇଁ ମୁଁ କହିଲି। ତ ସିଏ ଆସିଲେ, ଏଇଟାକୁ ଦବେଇ ଦେଲେ। ଏଇଟା ଦେଖନ୍ତୁ କେତେ ଜୋରରେ ଦବି ଯାଇଛି, ମାନେ ଏ ଭିତରେ ମୋ ଆଙ୍ଗୁଠି ବି ବସି ଯାଉଛି, ଏତିକି ଗେପ୍ ଅଛି। ତ ଏଇ ଯେଉଁ ଗ୍ରାନାଇଟ୍ଟା ଦେଖୁଛନ୍ତି, ଏଇଥିରେ 1, 2, 3, 4, ଏଇଟା ତ ଗୋଟେ ଜଏଣ୍ଟ, ତ ପାଞ୍ଚଟା ଜଏଣ୍ଟ ଅଲରେଡ଼ି ପଳେଇ ଆସିଲାଣି। ତ ସେ କହିଲେ କି ଏଇଟା ଆଉ ଠିକ୍ ହେବନି, ନୂଆ ଗ୍ରାନାଇଟ୍ ବସାଇବାକୁ ପଡ଼ିବ। ପଣ୍ଡାବାବୁ କହୁଥିଲେ ସିଙ୍କ ବି ଚେଞ୍ଜ କରିଦେବା, ବଟ୍ ମୁଁ ମନା କଲି। ମୁଁ କହିଲି ନାଇଁ, ସିଙ୍କ ଚେଞ୍ଜ କରନ, କାହିଁକିନା ସିଙ୍କ ପୁଣି ଚେଞ୍ଜ କଲେ ପୁଣି ଆଉଥରେ ଗୋଟେ ସିଙ୍କ ଲାଗିବ, ସିଏ ପୁଣି ଅଯଥା ଖର୍ଚ୍ଚ, ତା ସହିତ ଟାଇମ୍ ମଧ୍ୟ ସେତିକି ବର୍ବାଦ ହେବ। ତ ଏବେ କ'ଣ ହେଇପାରିବ କୁହ କହିକି ସିଏ ଏଇ ପର୍ସନଟା କ'ଣ ଗୋଟେ କରିବେ, ମାର୍ବଲ, ନୂଆ ମାର୍ବଲ ପକେଇବେ। ପଛପଟେ କ'ଣ ଗୋଟେ ଫ୍ରେମ୍, ଯେଉଁ ପାଣି ପଡ଼ି ପଡ଼ି ନା ଯେଉଁ କ'ଣ ପ୍ଲାଏଉଡ଼ର ଯେଉଁ ଫ୍ରେମ୍ଟା କରାହେଇଥିଲା, ସେଇଟା ପୁରା ଖାଇଯାଇଛି, ଅଧା ଏମିତିଆ ହେଇଯାଇଛି ବ୍ଲାକ୍, ଦେଖିପାରୁଛନ୍ତି ନା? ଏଇଟା ପୁରା ଯାଇଛି, ତ ଏମିତିଆ ହେଇଯାଇଛି। ଏଇସବୁ ମାନେ ଆମମାନଙ୍କର ଘର ହିଁ ଭଲ ଥିଲା, ଏମିତିଆ ହେଇଯାଇଛି। ତ ସେଥିପାଇଁ ଏତିକି ପୁରା ଚେଞ୍ଜ ହେବ, ସେ ପ୍ଲାଏଟା ବାହାର କରିକି ଆଉ ଗୋଟେ ନୂଆ ପ୍ଲାଏ ପକେଇବେ, ପ୍ଲସ୍ ଏଇ ମାର୍ବଲଟା ଚେଞ୍ଜ ହେବ, ଏଇ ମାର୍ବଲ ଆଉ ଏତିକ। ଏ ସାଇଡ଼୍ କିଛି ହେଇନି, କାହିଁକିନା ଏଇଠି ଗୋଟେ ଯେହେତୁ ଜଏଣ୍ଟ ଅଛି, ଏ ସାଇଡ଼୍ କିଛି ହେଇନି। ବାସନ କୁସନ ଡବା ଡୁବି ଦୁନିଆ ଧୋଇଥିଲି, ଏପଟେ ସବୁ ରଖିଲି। ମେଡ଼୍ ତ ମୁଁ ରଖିନି ଏବେ ଯାଏଁ, କାହିଁକିନା ଏସବୁ ଆସିଲା ମେଡ଼୍ ଆସିକି କରିବ କ'ଣ? ସେଥିପାଇଁ ମୁଁ କହିଲି ନାଇଁ, ମୁଁ ଯେତେ ପର୍ଯ୍ୟନ୍ତ ସେଟ୍ ହେଇନି ସେତେ ପର୍ଯ୍ୟନ୍ତ ମେଡ଼୍କୁ ବାଏ ବାଏ, ମୁଁ ବରଂ କରିଦେବି, ମୋ ହିସାବରେ ମୁଁ କରିବି। ମୋ ଘରକୁ ମୁଁ କେମିତିଆ କ୍ଲିନ୍ ରଖିବି ମୁଁ ଜାଣିଛି, କାହିଁକିନା ମେଡ଼୍ ଭରସାରେ ଆକ୍ଚୁଆଲି ଅଧିକ ଘର ଅସନା ହୁଏ, ମୁଁ ଯାହା ଫିଲ୍ କଲି। ତ ସେଥିପାଇଁ ସିଏ ପଣ୍ଡାବାବୁ ଯାଇଛନ୍ତି କିଛିଟା ଜିନିଷ ଆଣିବେ, ସବୁ ମେଟାଲ ପେଷ୍ଟ, ହ୍ୱାଇଟ୍ ସିମେଣ୍ଟ, କ'ଣ କ'ଣ ଆହୁରି ଦରକାର। ତ ସିଏ ଆସିଲା ପରେ ଏଇସବୁ ପୁଣି ଆଉଥରେ କାମ ହେବ। ଆଜି ଜଣାନି କାମ କେତେବେଳେ ଏଣ୍ଡ ହେବ। ଆଜି ତ ଏସବୁ କିଛି ସିଙ୍କରେ ଆଉ ପାଣି ପଡ଼ିବନି, କାଲିକୁ ଯାଇକି ଧୁଆ ଧୁଇ, ପହରଦିନ ଆଞ୍ଜେଲର ସ୍କୁଲ ଖୋଲୁଛି। ମାନେ କୁହନ୍ତୁନି, ବୋଝ ଉପରେ ନଳିତା ବିଡ଼ା ହେଲା ପରିକା ଆମମାନଙ୍କର ଅବସ୍ଥା ଢିଲା। ଉଫ୍, ସତରେ ବହୁତ କଷ୍ଟ। ଘର ଛାଡ଼ିକି ଗଲା ପରେ ଯଦି ଘରର ଏମିତି ଅବସ୍ଥା ହେଇଯାଉଛି ନା, ମୋ ମତରେ କେବେ ବି ଟ୍ରିପ୍ ଯିବା କଥା ନାହିଁ। ଯଦି ବି ଟ୍ରିପ୍ ଯାଉଛନ୍ତି, ତାହେଲେ 5-6 ଦିନରୁ ଅଧିକ ଯିବା କଥା ନାହିଁ। ଏମିତି ହେଲା ବେଳକୁ ଯେଉଁ ତାଣ୍ଡବ ମଚଉଛନ୍ତି ଏଇ କକ୍ରୋଚ ମାନଙ୍କର, ବହୁତ ବୁରା ହାଲ। ମାନେ ଡ୍ରେସିଂ ଟେବୁଲ ଭିତରେ ଅସଲା, ମାନେ ଭାବନ୍ତୁ ଡ୍ରେସିଂ ଟେବୁଲ ଭିତରେ ତାଙ୍କୁ କ'ଣ ମିଳୁଛି ଖାଇବା ପାଇଁ ମୁଁ ବି ଜାଣିନି। ପୁରା ସବୁ ଜିନିଷ ପଣ୍ଡାବାବୁ କାଢ଼ିକି ଏମିତି ପକେଇଛନ୍ତି, ଦେଖନ୍ତୁ। ଏଇଗୁଡ଼ା ତ ବର୍ତ୍ତମାନ ଏତିକି ଆହୁରି ଧୁଆ ହବ। ସେଇଠି ଦେଖିପାରୁଛନ୍ତି, ସେଇ ସବୁ ମୋର ଡ୍ରେସିଂ ଟେବୁଲର ଜିନିଷ, ମାନେ ମେକଅପ୍ ଜିନିଷ ଗୁଡ଼ା। କ'ଣ କରିବା? ଘରକୁ ଆସିଲା ପରେ ଘରର କଣ୍ଡିସନ୍ ଆଉ ଆପଣମାନେ ଦେଖିଲେ କ'ଣ କ'ଣ ସବୁ ଚେଞ୍ଜେସ୍ ଘରର ହେଲା। ତ ଯାହା ହେଲା ସେ ଯେଉଁ ଭଗବାନଙ୍କ ଇଚ୍ଛାକୁ ସମ୍ମାନ ଦେଇକି ଯାହା ହେଲା ଠିକ୍ ହେଲା ବୋଲି ଭାବିକି ରହିଯିବା କଥା। ବଟ୍ ତା ଆସିଲା ପରେ ଯାହା କାମ କୁହନ୍ତୁନି, ଘରର ପୁରା ମାନେ ଡିପ୍ କ୍ଲିନିଂ ସହିତ ପୁରା ମାନେ ଗୋଟେ ଡବାରୁ ଆରମ୍ଭ କରିକି ଘରର ପୁରା ଫ୍ୟାନ୍ ପର୍ଯ୍ୟନ୍ତ ସବୁ ଡିପ୍ କ୍ଲିନ୍, ତା ସହିତ ଡୋର୍ କର୍ଟନ୍ ଗୁଡ଼ା ଧୁଆ ଧୁଇ ହେଇକି ସବୁ ରହିଲା। ତାପରେ ଏବେ ସବୁ ଚାଲିଛି କପଡ଼ା। କପଡ଼ା ଅଲମୋଷ୍ଟ ସରିଗଲାଣି, ଆଉ ଗୋଟେ ଦୁଇଟା ଟ୍ରିପ୍ ହେଇଯିବ, କାହିଁକିନା ଯେହେତୁ ଆଞ୍ଜେଲ ସ୍କୁଲ ଗଲାଣି ଏବେ, ତ ସେଥିପାଇଁ ତା ଅଧିକ ଟିକେ ଡ୍ରେସ୍ ଏଇସବୁ ବାହାରୁଛି। ତ ମାନେ ଏଡ଼ିଟ୍ କରୁଥିଲି, ଦେଖିଲି କି ଭିଡ଼ିଓ ମୁଁ ଏଣ୍ଡ ହିଁ କରିନି। ତ ଭିଡ଼ିଓ ଏଣ୍ଡ କରିବି ବୋଲି ଭାବିକି ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବି, ଯେଉଁଟାକି ହେଉଛି ଆପଣ ଭାବିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ଯେତେବେଳେ ଘରକୁ ଯାଏ, ଆପଣମାନଙ୍କୁ କହିଥିଲି ସବୁବେଳେ କି ମୁଁ ବ୍ୟାଗ୍ ନେଇକି ଯାଏନି, ଏମିତି ଛୋଟ ଛୋଟ ସବୁ ମାନେ କ୍ୟାଟେଗୋରୀ ୱାଇଜ୍ ଏମିତି ଲୁଗାର ଏମିତିଆ ସବୁ ଯେଉଁ ଅର୍ଗାନାଇଜର ଗୁଡ଼ା ଆସେ ନା, ସେମିତି ଅର୍ଗାନାଇଜରରେ ନେଇଯାଏ, ଯାହାଫଳରେ କି ଅଲଗା ଅଲଗା ହେଇକି ରହେ। ଗାଡ଼ିର ଯେଉଁ ଆମର ଲେଗ୍ ସ୍ପେସ୍ରେ ମୁଁ ସେଗୁଡ଼ା ସବୁ ରଖିଦିଏ। ତା ଉପରେ ଗୋଟେ ବେଡ଼ସିଟ୍, ସରି, ତା ଉପରେ କାର୍ପେଟ୍ ପକେଇ ଦିଏ। ତ ଗୋଟେ ତା ଉପରେ ବେଡ଼ସିଟ୍ ପକେଇ ଦେଲା ପରେ ସେ ଗୋଟେ ବେଡ଼୍ ପାଲଟିଯାଏ। ତ ଏଇଥରକ ବି ସେମିତିଆ କରିଥିଲି। ତ ସେଇ ସବୁ ପ୍ୟାକିଂ ବେଳକୁ ମୋ ପାଖରେ ଯେଉଁ ମେରୁନ୍ କଲର୍ଟା ଦେଖେଇଲି, ତାର ଦୁଇଟା ଥିଲା। ଗୋଟେ ହେଉଛି ଏଇଠି ରହିବ, ଆଉ ଗୋଟେ ହେଉଛି ଯିବ।
ଏଇଠି ଯେଉଁଟା ରହିବ, ସେଇଥିରେ ସବୁ ମୋର ପୁରୁଣା ଡ୍ରେସ୍, ଯେଉଁଟାକି ମୋତେ ଭଲସେ ହଉନି, ଏଇସବୁ ମୁଁ ରଖିଥିଲି। ଆଉ ଯେଉଁଟା ନେଇକି ଯିବି ବୋଲି କହିଥିଲି, ସେଥିରେ ସବୁ ଭଲ ଭଲ ଡ୍ରେସ୍ ସବୁ, ଯେହେତୁ ଭୋଜି ଏସବୁ ଅଛି, ତ ଭଲ ଭଲ ଡ୍ରେସ୍ ଗୁଡ଼ା ରଖିଥିଲି ପିନ୍ଧିବି ବୋଲି। ଦେଖିଲା ବେଳକୁ, ମାନେ ଗଲା ବେଳକୁ ଯେତେବେଳେ ଗାଡ଼ିରେ ସବୁ ପ୍ୟାକିଂ ହେଇଛି, ମୋର ବିଲକୁଲ ବି ମନ ନାହିଁ, ମୁଁ ସେ ପୁରୁଣାଟାକୁ ନେଇକି ପଳେଇଛି, ଯେଉଁଥିରେ କି ପୁରୁଣା ମୋର ଡ୍ରେସ୍ ଅଛି, ଅଧା ମୋତେ ହେଉଛି, ଅଧା ମୋତେ ହେଉନି। ତ ଏଇ ହିସାବରେ ମୁଁ ସେଇଟାକୁ ନେଇକି ପଳେଇଲି। ଘରକୁ ଗଲା ପରେ, ବ୍ରହ୍ମପୁର ଗଲା ପରେ ମୁଁ ଦେଖୁଛି ତ ମୁଁ ସେଇଟା ହିଁ ଆଣିନି। ତ ସେଥିପାଇଁ ଆପଣମାନେ ଦେଖିଥିବେ, ବହୁତ ସାରା ରିପିଟ୍ କରିକି ମୁଁ ଡ୍ରେସ୍ ପିନ୍ଧୁଥିଲି। ଭଲ ଭଲ ଡ୍ରେସ୍ ଗୁଡ଼ା ସବୁ ଏଇଠି ରହିଯାଇଥିଲା। ତ ମୁଁ ଦେଖେଇଦେବି ଯଦି ଆପଣମାନଙ୍କୁ ବିଶ୍ୱାସ କରିବେନି, ଦେଖନ୍ତୁ, ଏଇ ସବୁ ହେଉଛି ମୋର ସବୁ ଭଲ ଭଲ ଡ୍ରେସ୍। କେତେ ଗୁଡ଼ାଏ ନୂଆ ନେଇଥିଲି ଖାଲି ମାନେ ଘରକୁ ଯିବି ବୋଲି। ଏଇସବୁ ହେଉଛି ସେଇ ଡ୍ରେସ୍। ଏଇଟା, ତା ସହିତ ଏଇଟା, ଏଇ ସବୁ ଏମିତି ରଖିଥିଲି ର୍ୟାପ୍ କରିକି କି ନେଇକି ଯିବି। ଦେଖିଲା ବେଳକୁ ଆଉ ନେଇକି ଯିବି କ'ଣ, ମୁଁ ଏଇଠି ଛାଡ଼ିକି ହିଁ ପଳେଇଲି। ଏଇସବୁ ଆମାଜନରୁ ସପିଂ ହେଇଥିଲା। ଆଉ ଏବେ ଆମାଜନରେ ଚାଲିଛି ୱାର୍ଡରୋବ୍ ରିଫ୍ରେଶ ସେଲ୍, ଯେଉଁଥିରେ କି ଆପଣମାନଙ୍କୁ ଯଦି କିଣୁଛନ୍ତି, ତାହେଲେ 50ରୁ ନେଇକି 80% ତକ ଡିସକାଉଣ୍ଟ ମିଳିଯିବ ଆପଣମାନଙ୍କୁ। ଏଇଟା ଗୋଟେ ବହୁତ ସୁନ୍ଦର ଗୋଟେ ଡ୍ରେସ୍ଟେ, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଥିଲା ପିନ୍ଧିଥିବାର। ଆପଣମାନେ ଥରେ ଦୁଇଥର ଦେଖିଥିବେ, ମାତ୍ର ହିଁ ଗୋଟେ ଥର ହିଁ ପିନ୍ଧିଥିଲି ଏଇଟା। ତ ଏଇଟା ହେଉଛି ଗୋଟେ ସିଲ୍କର ସାଲୱାର ସୁଟ୍। ଆର କୁର୍ତ୍ତାଟା କିଛି ଏମିତିଆ, ବହୁତ ସୁନ୍ଦର କୁର୍ତ୍ତାଟା। ଆର କଲର୍ ମୋତେ ବହୁତ ବଢ଼ିଆ ଲାଗିଥିଲା। ଆର ଡିଫରେଣ୍ଟ ଡିଫରେଣ୍ଟ କଲର୍ ଅପସନ୍ ମଧ୍ୟ ଆପଣମାନଙ୍କୁ ମିଳିଯିବ। ଏଇ ଯେଉଁ ମାନେ କାମ ହେଇଛି ନା ସିଲ୍କ ଉପରେ, ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଯେଉଁଟା ସେମିତି ଏମିତି ଆମକୁ ସିଲ୍କ ମେଟେରିଆଲର ପ୍ଲେନ୍ ଉପରେ ମିଳୁଛି। ଆଉ ଗୋଡ଼ରେ ଏମିତି ଆପଣମାନଙ୍କୁ ବର୍ଡ଼ର ମିଳିଯିବ, ଯେମିତି ଯେଉଁ ଏମିତିଆ ଟାଇପ୍ର ଗୋଲ୍ଡେନ୍ କଲର୍ର ବର୍ଡ଼ର। ଆଉ ଏଇଟା ହେଉଛି ଦୁପଟ୍ଟା। ଦୁପଟ୍ଟା ବି ବହୁତ ସୁନ୍ଦର। ଗୋଟେ ସାଇଡ଼୍ ଯଦି ଏମିତି କ୍ୟାରି କରୁଛନ୍ତି, ତାହେଲେ ବହୁତ ସୁନ୍ଦର ଲାଗିବ। ଏମିତିଆ ଅଛି ତାର ଦୁପଟ୍ଟାର ଡିଜାଇନଟା। ପିନ୍ଧି ପାରିଲିନି ବୋଲି ଭାରି ମନ ଦୁଃଖ ମୋର, କାହିଁକିନା ଏତେ ସୁନ୍ଦର ସୁନ୍ଦର ଡ୍ରେସ୍ ଥାଇକି ମୁଁ ସେ ପୁରୁଣା ଇଏଟାକୁ ନେଇକି ପଳେଇଛି। ଏଇଟା ହେଉଛି ଆଉ ଗୋଟେ ଡ୍ରେସ୍। ଏଇଟା ବି ସେମିତିଆ ସିଲ୍କ ମେଟେରିଆଲର ହିଁ। ମୋତେ ଏମିତି ସିଲ୍କ ମେଟେରିଆଲ ଗୁଡ଼ା ନା ବହୁତ ବଢ଼ିଆ ଲାଗେ ପିନ୍ଧିବା ପାଇଁ, କାହିଁକିନା ତାର ଅଲଗା ହିଁ ଗୋଟେ ରିଚ୍ ଲୁକ୍ ଦିଏ। ଏଇଟା ହେଉଛି ଗୋଟେ ପିଙ୍କ କଲର୍ର। ଦେଖନ୍ତୁ, ଏମିତିଆ କିଛି ହେଇଛି। ତା ସହିତ ବେକରେ ଆପଣମାନଙ୍କୁ ଏମିତି ସିକ୍ୱେନ୍ସର କାମ ମିଳିଯାଉଛି। ହାତ 3/4 ହ୍ୟାଣ୍ଡ ମିଳୁଛି ଆଉ ପୁରା ବଡ଼ିଟା ଆପଣମାନଙ୍କୁ ଏମିତି ପ୍ଲେନ୍ ମିଳୁଛି। ଆପଣମାନଙ୍କୁ ଏମିତିଆ ମିଳୁଛି ପୁରା ପ୍ଲେନ୍। ଦୁପଟ୍ଟାଟା ନେଟେଡ୍ ମିଳୁଛି, ବହୁତ ସ୍ମୁଥ୍ ଦୁପଟ୍ଟାଟା। ନେଟ୍ ମାନେ ଏମିତିଆ ନାହିଁ କି ସ୍ମୁଥ୍ ନାହିଁ। ତ ଏଇଟାକୁ ବି ୱାନ୍ ସାଇଡ଼୍ ଆପଣମାନେ ଏମିତି କ୍ୟାରି କରିପାରିବେ। ବହୁତ ସୁନ୍ଦର, ସାଇଡ଼୍ରେ ଏମିତିଆ ସିକ୍ୱେନ୍ସର ଲେସ୍ କାମ ହେଇଛି। ଏଇଟା ତ ଆଉ ଗୋଟେ ବହୁତ ସୁନ୍ଦର ଡ୍ରେସ୍। ଏଇଟାକୁ ମୁଁ ଗୋଟେ ଥର ବି ପିନ୍ଧିନି। ଏଇଟା ହେଉଛି ଗୋଟେ ହ୍ୱାଇଟ୍ ଆଉ ପିଙ୍କ କଲର୍ କମ୍ବିନେସନରେ। ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା। ମୁଁ ଭାବିଲି କି ଏଇଟା ମନ୍ଦିର ଫନ୍ଦିର ଗଲେ ପିନ୍ଧିକି ଯିବି ବୋଲି। ଦେଖିଲା ବେଳକୁ ନେଇ ତ ପାରିଲିନି, ଆଉ ପିନ୍ଧିବି କ'ଣ? ଏଇଟା ହେଉଛି ହ୍ୱାଇଟ୍ କଲର୍ର କୁର୍ତ୍ତାଟା। ଏଇଥିରେ ଦେଖନ୍ତୁ, କେତେ ସୁନ୍ଦର ଏମ୍ବ୍ରଏଡରୀରେ ପିଙ୍କ କଲର୍ର କାମ ହେଇଛି। ତା ସହିତ ହାତରେ ଏମିତି ଏମ୍ବ୍ରଏଡରୀ କାମ ହେଇଛି ଗୋଲ୍ଡେନ୍ ଥ୍ରେଡ଼୍ରେ। ତା ସହିତ ପୁରା ବଡ଼ିରେ ଆପଣମାନଙ୍କୁ ଏମିତିଆ ଛୋଟ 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 ସବୁ ବୁଟିକ୍ ମିଳିଯିବ, ଗୋଲ୍ଡେନ୍ କଲର୍ର ଥ୍ରେଡ୍ ୱାର୍କ ହେଇଛି। ଏଇଟା ରହିଲା କୁର୍ତ୍ତାଟା। ତା ସହିତ ପ୍ୟାଣ୍ଟର ଯଦି କଥା କହିବି, ପ୍ୟାଣ୍ଟଟା ପୁରା ପ୍ଲେନ୍ ହ୍ୱାଇଟ୍ କଲର୍ର ମିଳୁଛି। ତାକୁ କଣ୍ଟ୍ରାଷ୍ଟ କରିକି ଦୁପଟ୍ଟା ମିଳୁଛି। ଦୁପଟ୍ଟାଟା ହେଉଛି ଏଇଟା ପିଙ୍କ କଲର୍ର, ବହୁତ ସୁନ୍ଦର ଦୁପଟ୍ଟାଟା, ପୁରା ବାନ୍ଧିନୀ ପ୍ରିଣ୍ଟ ଅଛି। ତା ସହିତ ଏମିତିଆ ଗୋଲ୍ଡେନ୍ କଲର୍ର ଲେସ୍ କାମ ହେଇଛି। ତ ଏଇଟା ବି ମୋତେ ବହୁତ ସୁନ୍ଦର ଲାଗିଥିଲା। ଆର ଦୁଇଟା କଲର୍ ଥିଲା, ଗୋଟେ ୟେଲୋ କଲର୍ରେ ଅଛି ଆଉ ଗୋଟେ ଏମିତିଆ କଲର୍ରେ ଅଛି। ଏଇଟା ହେଉଛି ସେଇ ଗାଉନ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତା ସହିତ ନେକ୍ର ଯଦି କଥା କହିବି, ନେକ୍ରେ କିଛି ଏମିତିଆ ମାନେ ଲେସ୍ କାମ ହେଇଛି। ବହୁତ ସୁନ୍ଦର ଲାଗେ ଏଇଟା ପିନ୍ଧିଲେ, ପୁରା ମସ୍ତ ଘେର ପୁରା ଅଛି। ତାପରେ ଆସିବା ଲାଷ୍ଟ ଡ୍ରେସ୍କୁ। ଲାଷ୍ଟରେ ଗୋଟେ ବହୁତ ସୁନ୍ଦର ଗୋଟେ ଭାୟୋଲେଟ୍ କଲର୍ର, ଏଇ କଲର୍ର ଡ୍ରେସ୍ ମୋ ପାଖରେ ନଥିଲା। ମୁଁ ଭାବିଲି କି ଏଥରକ ନେଇକି ଯିବି, ବଟ୍ ପିନ୍ଧି ପାରିଲିନି, କିଣା ହେଇକି ଘରେ ରହିଗଲା। ଏଇଟା ହେଉଛି ସେଇ ଡ୍ରେସ୍। ବହୁତ ସୁନ୍ଦର କୁର୍ତ୍ତାଟା, ଏମ୍ବ୍ରଏଡରୀ ପୁରା କାମ ହେଇଛି। ହାତ ଆପଣମାନଙ୍କୁ 3/4 ହ୍ୟାଣ୍ଡ ମିଳିଯିବ। ତା ସହିତ ପୁରା ବଡି ସାରାରେ ଏମିତିଆ ଛୋଟିଆ ଛୋଟିଆ ସବୁ ସିକ୍ୱେନ୍ସର କାମ ଟିକେ ଟିକେ ମିଳିଯାଉଛି। ଏଇଟା ହେଲା କୁର୍ତ୍ତାଟା।
ତା ସହିତ ପ୍ଲାଜୋ ଆପଣମାନଙ୍କୁ ମିଳୁଛି ପୁରା ପ୍ଲେନ୍। ଦୁପଟ୍ଟା ଯଦି କଥା କହିବି, ଦୁପଟ୍ଟାଟା ଆପଣମାନଙ୍କୁ ଏମିତିଆ ସିଲ୍କ ଫେବ୍ରିକ୍ରେ ମିଳୁଛି। ପୁରା ବଢ଼ିଆ ସେ ଗୋଟେ ସୁନ୍ଦର ଦୁପଟ୍ଟା ଆପଣମାନଙ୍କୁ ମିଳିବ। ଏମିତିଆ ସବୁ କାମ ହେଇଛି ବର୍ଡ଼ର ଥାଇକି, ଆଉ ଲାଷ୍ଟରେ ଏମିତି ପୁରା ମୋଟା ଜରିବାଲା କାମ ହେଇଛି। ତ ଏଇଟା ହେଲା କମ୍ପ୍ଲିଟ୍ ଡ୍ରେସ୍, ଯେଉଁଟାକି ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ। ଏଇ ସବୁଥିର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଯଦି ଆପଣମାନେ ଚାହୁଁଛନ୍ତି ନେବା ପାଇଁ, ତାହେଲେ ନିହାତି ଭାବରେ ଆପଣମାନେ ନେଇପାରିବେ। ସେତିକି ରହିଲା ଭିଡ଼ିଓ। ଭାବୁଛି 2-4 ଦିନର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଏବେ ଫ୍ରେଶ୍ ଫ୍ରେଶ୍ ସବୁ ବ୍ଲଗ୍ ଆସିବ ଆପଣମାନଙ୍କ ପାଇଁ। ଯାହା ହେଇଯାଇଛି ସେଇ ସବୁକୁ ଭୁଲିକି, ସେସବୁକୁ ରିକଭର୍ କରିକି ଆଗକୁ ବଢ଼ିବା। ଗୋଟେ ନୂଆ ଜର୍ଣ୍ଣି ମୋର ଷ୍ଟାର୍ଟ ହେବାକୁ ଯାଉଛି। ତ ସେଇ ସବୁ କଥା ହେବା ନେକ୍ସଟ ଭିଡ଼ିଓରେ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।